ନମସ୍ତେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଶ୍ରୀ ମୀରା ଗ୍ରନ୍ଥାଳୟକୁ। ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ କାହାଣୀ ଶୁଣିବାକୁ ଯାଉଛି। କାହାଣୀଟି ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ଓ ସଂଗୃହୀତ କଥା ଶତକ ପୁସ୍ତକରୁ ପଣ୍ଡିତଙ୍କ ଗାଁ। ଗାଁଟିଏ ଥିଲା। ସେ ଗାଁରେ ରହୁଥିଲେ କେବଳ ପଣ୍ଡିତମାନେ। ସେଥିପାଇଁ ସେ ଗାଁକୁ କୁହାଯାଉଥିଲା ପଣ୍ଡିତମାନଙ୍କ ଗାଁ। କିନ୍ତୁ ସେଇ ପଣ୍ଡିତମାନଙ୍କ ଗାଁରେ ରହୁଥିଲା ଜଣେ ଅପାଠୁଆ ବ୍ୟକ୍ତି। ଗାଁର ପଣ୍ଡିତମାନେ ଖୁବ୍ ଟାହିଟାପରା କରୁଥିଲେ ସେଇ ଅପାଠୁଆ ବ୍ୟକ୍ତିଟିକୁ। କିନ୍ତୁ ସେଇ ଅପାଠୁଆ ବ୍ୟକ୍ତିଟି ଯଦିଓ କୌଣସି ପାଠଶାଠ ପଢ଼ିନଥିଲା, ତେବେ ବି ସେ ଥିଲା ଅତ୍ୟନ୍ତ ବୁଦ୍ଧିମାନ। ଥରେ ସେ ଗାଁର ପଣ୍ଡିତମାନେ ଗୋଟିଏ ସଭାର ଆୟୋଜନ କଲେ ଏବଂ ସେହି ସଭାକୁ ଅପାଠୁଆ ବ୍ୟକ୍ତି ଜଣଙ୍କୁ ବକ୍ତା ଭାବେ ଆମନ୍ତ୍ରଣ କଲେ। ପଣ୍ଡିତମାନଙ୍କର ଉଦ୍ଦେଶ୍ୟ ଥିଲା ସଭାରେ ଅପାଠୁଆ ବ୍ୟକ୍ତିଙ୍କୁ ଅପମାନିତ କରିବା। ପଣ୍ଡିତମାନଙ୍କର ଚାଲ ସମ୍ପର୍କରେ ଅପାଠୁଆ ବ୍ୟକ୍ତିଟି ଜାଣିପାରିଲା, କିନ୍ତୁ ସେ ଡରିଲା ନାହିଁ, ବରଂ ନିଜର ବୁଦ୍ଧି ବଳରେ ଗାଁର ପଣ୍ଡିତମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କରିନେଲା। ନିର୍ଦ୍ଧାରିତ ଦିନ ଏବଂ ସମୟରେ ସେ ଯାଇ ପହଞ୍ଚିଲା ପଣ୍ଡିତମାନଙ୍କ ସଭାରେ। ତେବେ ସଭାରେ କିଛି କହିବା ପୂର୍ବରୁ ସେ ସେଠାରେ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ପ୍ରଶ୍ନ କଲା, ଆଚ୍ଛା, ଆଜି କେଉଁ ବିଷୟରେ ମୁଁ ଆପଣମାନଙ୍କୁ ମୋର ବକ୍ତବ୍ୟ ପ୍ରଦାନ କରିବି, ସେ ବିଷୟ ସମ୍ପର୍କରେ ଆପଣମାନେ ଜାଣିଛନ୍ତି ତ? ଉପସ୍ଥିତ ପଣ୍ଡିତ ମଣ୍ଡଳୀ ସମସ୍ୱରରେ କହିଲେ, ନା ନା, ଆମେ ସେ ବିଷୟରେ ଜାଣିନାହୁଁ। ତହୁଁ ଅପାଠୁଆ ଜଣକ କହିଲେ, ମୁଁ ଯେଉଁ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ସେ ସମ୍ପର୍କରେ ଆପଣମାନେ କିଛି ଜାଣନ୍ତି ନାହିଁ, ତେବେ ଆପଣମାନଙ୍କୁ ସମୟ ନଷ୍ଟ କରି କହିବା ହେଉଛି ବୃଥା। ଆଉ ମୁଁ ବୃଥାରେ ସମୟ ଅପଚୟ କରିବାକୁ ପସନ୍ଦ କରେ ନାହିଁ। ତେଣୁ ମୋତେ ବିଦାୟ ଦିଅନ୍ତୁ। ଏହା ଶୁଣି ସେଠାରେ ଉପସ୍ଥିତ ପଣ୍ଡିତମାନଙ୍କର ପାଟିରୁ କଥା ବାହାରିଲା ନାହିଁ। ସମସ୍ତେ ଲଜ୍ଜିତ ହେଲେ। ତହିଁ ପରଦିନ ପଣ୍ଡିତମାନେ ଆଉ ଥରେ ଚକ୍ରାନ୍ତ କରି ସେଇ ଅପାଠୁଆ ବ୍ୟକ୍ତିଙ୍କୁ ଡାକିଲେ ଭାଷଣ ଦେବା ପାଇଁ। ଏଥରକ ଅପାଠୁଆ ବ୍ୟକ୍ତି ଜଣକ ଭାଷଣ ଦେବା ପାଇଁ ଉଠିବା ଆଗରୁ ସେଇ ପୁରୁଣା ପ୍ରଶ୍ନର ପୁନରାବୃତ୍ତି କଲା। କିନ୍ତୁ ପୁରୁଣା କଥାକୁ ମନେ ପକାଇ ସେଠାରେ ଉପସ୍ଥିତ ପଣ୍ଡିତମାନେ କହିଲେ, ହଁ ହଁ, ଆପଣ ଯେଉଁ ବିଷୟରେ କହିବେ ସେ ବିଷୟରେ ଜାଣିଛୁ। ଏକଥା ଶୁଣିବା ପରେ ଅପାଠୁଆ ଜଣକ କହିଲେ, ଯଦି ମୁଁ କହିବା କଥାମାନ ଆପଣମାନେ ଜାଣିଛନ୍ତି, ତେବେ ମୁଁ ଆପଣଙ୍କର ବହୁମୂଲ୍ୟ ସମୟକୁ କାହିଁକି ନଷ୍ଟ କରିବି? ତେଣୁ ମୁଁ ଆସୁଛି। ଏହା କହି ଆଉ ଥରେ ପଣ୍ଡିତମାନଙ୍କୁ ଲଜ୍ଜିତ କରି ଚାଲିଗଲା। ଏତିକିରେ ପଣ୍ଡିତମାନଙ୍କର ମନ ଶାନ୍ତ ହେଲା ନାହିଁ। ସେମାନେ କିଛି ଦିନ ପରେ ଆଉ ଥରେ ଡାକିଲେ ସେଇ ଅପାଠୁଆ ବ୍ୟକ୍ତିକୁ। ଏଥରକ ବି ସେଇ ଏକା ପ୍ରଶ୍ନର ପୁନରାବୃତ୍ତି କଲା ସେ। କିନ୍ତୁ ସେଠାରେ ଉପସ୍ଥିତ ପଣ୍ଡିତଙ୍କ ମଧ୍ୟରୁ ଅଧେ କହିଲେ ହଁ, ଆଉ ଅଧେ କହିଲେ ନାହିଁ। ତେଣୁ ଅପାଠୁଆ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ଯେଉଁମାନେ ମୋ କହିବା କଥାକୁ ଜାଣିଛନ୍ତି ସେମାନେ ନ ଜାଣିଥିବା ପଣ୍ଡିତମାନଙ୍କୁ ଜଣାଇ ଦିଅନ୍ତୁ। ମୁଁ ଅଯଥାରେ କାହିଁକି ସମୟ ନଷ୍ଟ କରିବି? ମୋର ଅନ୍ୟ କାମ ଅଛି, ମୁଁ ଯାଉଛି। ଏହା କହି ସେ ଚାଲିଗଲା। ପଣ୍ଡିତମାନେ ନିଜ ନିଜ କାନମୁଣ୍ଡ ଆଉଁସି ବସି ରହିଲେ। ଏଇ ଛୋଟ କାହାଣୀଟିରୁ ଆମେ ଶିଖିବାକୁ ପାଇଲେ ଯେ କେବଳ ଶାସ୍ତ୍ର ଜ୍ଞାନ ରଖି ପଣ୍ଡିତ ହେଇଗଲେ କିଛି ହେବ ନାହିଁ। ଆମକୁ ଆମ ନିଜର ଉପସ୍ଥିତ ବୁଦ୍ଧିକୁ ଲଗାଇବାକୁ ହେବ। ଉପସ୍ଥିତ ବୁଦ୍ଧି ଦ୍ୱାରା ଅପାଠୁଆ ବ୍ୟକ୍ତି ଜଣକ ନିଜର ଅପମାନରୁ ନିଜେ ବଞ୍ଚିତ ହେଲେ। ଠିକ୍ ସେଇଭଳି ଆମେ ଆମର ଉପସ୍ଥିତ ବୁଦ୍ଧି ଦ୍ୱାରା ଯେକୌଣସି ବିପଦର ସାମ୍ନା କରିବା। କାହାଣୀଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାକୁ ଅନୁରୋଧ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ଧନ୍ୟବାଦ।